ନ୍ୟୁଜ୍ 4କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଆଜି ନ୍ୟୁଜ୍ 4ରେ ରହିଛି କିଛି ଅପରାଧିକ ଖବର। ତମାମ ଖବର ତ ଦେଖିବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଜଳିଗଲା ଟୁରିଷ୍ଟ ବସ୍। ଅସାମାଜିକ ବ୍ୟକ୍ତି ନିଆଁ ଲଗାଇଥିବା ସନ୍ଦେହ, ପୋଲିସର ତଦନ୍ତ ଜାରି। ପୁଣି ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଫୁଲବାଣୀରେ ଏସ୍ବିଆଇ ଏଟିଏମ୍ ଭାଙ୍ଗିଲେ ଲୁଟେରା, ଟଙ୍କା ଲୁଟ୍ ଉଦ୍ୟମ ବିଫଳ। ନୀରବ ମୋଦି କାହାଣୀରେ ନୂଆ ମୋଡ଼। ନୀରବଙ୍କ ରହଣି ନେଇ ସ୍ପଷ୍ଟ କରିବାକୁ ମନା କଲା ଆମେରିକା। ଆମେରିକା କୋର୍ଟରୁ ନୀରବକୁ ମିଳିଲା ଆଶ୍ୱସ୍ତି। କେନ୍ଦ୍ରାପଡ଼ାରେ ହୋଲି ଖେଳକୁ ନେଇ ମହାଭାରତ। ବେଲତଳ ଗାଁରେ ଗୋଷ୍ଠୀ ସଂଘର୍ଷ, ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପ୍ରଥମ ଅପରାଧ ଖବରରେ ରହିଛି, ହୁତୁ ହୁତୁ ହୋଇ ଜଳିଗଲା ବସ୍। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଅଧରାତିରେ ବସ୍ରେ ଲାଗିଲା ନିଆଁ। ମିଳିଥିବା ସୂଚନା ହିସାବରେ ସ୍ଥାନୀୟ ମନ୍ଦିର ନିକଟରେ ରଖାଯାଇଥିବା ଏହି ଟୁରିଷ୍ଟ ବସ୍ରେ କିଛି ଅସାମାଜିକ ବ୍ୟକ୍ତି ନିଆଁ ଲଗାଇ ଦେଇଥିଲେ। ଖବର ପାଇ କଳ୍ପନା ଅଞ୍ଚଳରୁ ଦୁଇ ଦମକଳ ଆସି ନିଆଁ ଲିଭାଇଥିଲେ। ଘଟଣାସ୍ଥଳରେ ଶହୀଦନଗର ପୋଲିସ ମଧ୍ୟ ପହଞ୍ଚିଥିଲା। ନିଆଁର ପ୍ରଭାବ ଏତେ ଥିଲା ଯେ ବସ୍ଟି ପୋଡ଼ି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ବସ୍ଟି ସ୍ଥାନୀୟ ବାସିନ୍ଦା ଦେବବ୍ରତ ଦାସଙ୍କ ବୋଲି ଜଣାପଡ଼ିଛି। ତେବେ କେଉଁମାନେ ବସ୍ରେ ନିଆଁ ଲଗାଇଲେ, ସେ ନେଇ ପୋଲିସ ତଦନ୍ତ କରୁଛି। ଯିବା ଦ୍ୱିତୀୟ ଅପରାଧ ଖବରକୁ। ଆଜିର ଦ୍ୱିତୀୟ ଅପରାଧ ଖବର ରହିଛି, ପୁଣି ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଫୁଲବାଣୀରେ ଏଟିଏମ୍ ଭାଙ୍ଗିଲେ ଲୁଟେରା। ଜିଲ୍ଲାର ଡିଆରଡିଏ ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଏହି ଲୁଟ୍ ଉଦ୍ୟମ ହୋଇଥିଲା। ମାତ୍ର ଲୁଟେରାମାନେ ଟଙ୍କା ଲୁଟ୍ କରିବାରେ ସଫଳ ହୋଇନଥିଲେ। ଅନ୍ୟପଟେ ଲୁଟେରାଙ୍କ ଏହି ଟଙ୍କା ଲୁଟ୍ ଉଦ୍ୟମ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଠାରେ ଏଭଳି ଉଦ୍ୟମ ହୋଇଥିଲା। ତେବେ ବ୍ୟାଙ୍କ ପକ୍ଷରୁ ଏଠାରେ ସିକ୍ୟୁରିଟି ଗାର୍ଡ ମୁତୟନ କରାଯାଉନଥିବାରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯିବା ତୃତୀୟ ଅପରାଧ ଖବରକୁ। ଆଜିର ତୃତୀୟ ଅପରାଧ ଖବର ରହିଛି, ନୀରବ ମୋଦି କାହାଣୀରେ ନୂଆ ମୋଡ଼। ନୀରବ ଆମେରିକାରେ ରହୁଛନ୍ତି ନା ନାହିଁ, ତାହା ସ୍ପଷ୍ଟ କରିବାକୁ ମନା କରିଛି ଆମେରିକା। ଏହା ସହ ନୀରବକୁ ଆମେରିକୀୟ ଅଦାଲତରୁ ମଧ୍ୟ ବଡ଼ ରିହାତି ମିଳିଛି। ନୀରବଙ୍କ କମ୍ପାନୀ ଫାୟାରଷ୍ଟାରର ଦେବାଳିଆ ଘୋଷଣା ପ୍ରକ୍ରିୟା ଜାରି ରହିଛି। ତେଣୁ ଏଭଳି ପରିସ୍ଥିତିରେ ଋଣଦାତା ଅସୁଲ କରିପାରିବେ ନାହିଁ ବୋଲି ଅନ୍ତରୀଣ ଆଦେଶ ପ୍ରଦାନ କରିଛନ୍ତି ଆମେରିକୀୟ କୋର୍ଟ। ତେବେ ନୀରବ ମୋଦି ଘୋଟାଲା ସମ୍ପର୍କିତ ମିଡିଆ ରିପୋର୍ଟ ସମ୍ପର୍କରେ ଆମେରିକା ଅବଗତ ଥିଲେ ମଧ୍ୟ ଏଭଳି ନିଷ୍ପତ୍ତି ଘଟଣାକୁ ଆହୁରି ରୋଚକ କରିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ରହିଛି, ପୁଣି ଜନବସତି ମୁହାଁ ହାତୀପଲ। ଶୁକ୍ରବାର ରାତିରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ଛତ୍ରମଣ୍ଡଳ ଗାଁରେ ହାତୀପଲ ପାଞ୍ଚଟି ଘର ଭାଙ୍ଗି ଦେଇଛନ୍ତି। ଏହା ସହ ହାତୀମାନେ ଘରେ ଥିବା ଧାନ ଓ ଚାଉଳ ମଧ୍ୟ ଖାଇ ଦେଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘଉଡ଼ାଇଥିଲେ। ତେବେ ଏହି ହାତୀପଲରେ 12ଟି ହାତୀ ଥିବା ଜଣାପଡ଼ିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଅପରାଧ ଖବର ରହିଛି, ହୋଲି ଖେଳକୁ ନେଇ ମହାଭାରତ। ରଙ୍ଗବୋଳାକୁ ନେଇ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିକଟସ୍ଥ ବେଲତଳ ଗାଁରେ। ମିଳିଥିବା ସୂଚନା ହିସାବରେ ହୋଲି ଖେଳକୁ ନେଇ ଗାଁର ଠାକୁରପାଟଣା ଓ ଗୁଲନଗରପଡ଼ା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାରେ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ଗୁଲନଗରର ବଟକୃଷ୍ଣ ଦାସ। ଗଣ୍ଡଗୋଳରେ ବଟକୃଷ୍ଣଙ୍କ ହାତ ଭାଙ୍ଗିଯିବା ସହ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦେଇଛନ୍ତି ବଟକୃଷ୍ଣଙ୍କ ପରିବାର। ଯିବା ଶେଷ ଅପରାଧ ଖବରକୁ। ଶେଷ ଅପରାଧ ଖବର ରହିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଜିଲ୍ଲା ନରିଲୋ ଗାଁରେ ହୋଇଥିବା ଏହି ଗଣ୍ଡଗୋଳରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଉଛନ୍ତି ରଣଜିତ କୁମାର ଧଳ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ପାଇଁ ନ୍ୟୁଜ୍ 4କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.ptvodia.org। ନମସ୍କାର।